ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଡିସ୍କସ୍ କରିବାକୁ ଯାଉଅଛେ how to score 95% in any exam. ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ ଦେବାକୁ ଯାଉଅଛି ବା ପାଞ୍ଚଟି ସିକ୍ରେଟ୍ ଟିପ୍ସ ଦେବାକୁ ଯାଉଅଛି, ଯାହାକୁ ଆପଣମାନେ ପାଳନ କଲେ ଏକ୍ଜାମ୍ରେ ଡେଫିନେଟଲି 95% ସ୍କୋର କରିପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ଟିପ୍ ହେଉଛି କନସିଷ୍ଟେଣ୍ଟ। କିଛି ମଧ୍ୟ କାର୍ଯ୍ୟ କରିବା ପାଇଁ କନସିଷ୍ଟେଣ୍ଟ ହେବା ବହୁତ ଜରୁରୀ ଅଟେ, କାରଣ ଯଦି ଆମେ କନସିଷ୍ଟେଣ୍ଟ ମାନେ ରେଗୁଲାରଲି ଆମେ ସେହି ରେଗୁଲାର ବେସିସ୍ରେ ଆମେ ଯଦି ସେ କାମକୁ କରିବା ନାହିଁ, ତାହେଲେ ଆମମାନଙ୍କୁ ସଫଳତା ମଧ୍ୟ ମିଳିବ ନାହିଁ। ପାଠ ପଢ଼ିଲେ ଆମକୁ ଯଦି 95% ସ୍କୋର କରିବାର ଅଛି, ତାହେଲେ ଆମକୁ ପ୍ରତିଦିନ ପାଠ ପଢ଼ିବାକୁ ହେବ ଓ ପ୍ରତିଦିନ ତାହାକୁ ଆମେ ପ୍ରାକ୍ଟିସ୍ କରିବାକୁ ହେବ। ଯଦି ଆମେ ପ୍ରତିଦିନ ତାହାକୁ ପ୍ରାକ୍ଟିସ୍ କରିବା ନାହିଁ, ହେଲେ ଆମେ କେବେ ମଧ୍ୟ ଏକ୍ଜାମ୍ରେ 95% ସ୍କୋର କରିପାରିବା ନାହିଁ। ଯାହା ମଧ୍ୟ ଯେଉଁ ସବଜେକ୍ଟରେ ମଧ୍ୟ ଆମକୁ ଯାହା ମଧ୍ୟ ଡାଉଟ୍ ଅଛି, ତାହାକୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ ହେଉ ବା ନିଜର ଟିଚର୍ମାନଙ୍କୁ ବା ଟ୍ୟୁସନ୍ରେ ଆମେ ସେହି ପାର୍ଟକୁ ଆମେ ବୁଝିପାରିବା। ଯାହା ଆମକୁ ଡାଉଟ୍ ଅଛି ତାହାକୁ ଆମେ ବୁଝିନେବା। ଯଦି ଆମେ ବୁଝିଲା ପରେ ମଧ୍ୟ ତାକୁ ପ୍ରାକ୍ଟିସ୍ କରି କରିଥିବା, ପ୍ରାକ୍ଟିସ୍ କଲା ପରେ ଆମକୁ ତାହା ମନରେ ଭଲ ଭାବରେ ମନେ ରହିଯିବ ଆଉ ତାହାକୁ ଏକ୍ଜାମ୍ରେ ଯେତେବେଳେ ସେହି ପ୍ରଶ୍ନ ଆମକୁ ଆସିବ, ଆମେ ଫଟାଫଟରେ ତାହାକୁ ଆମେ କରିପାରିବା। ଯଦି ଆମେ ତାହାକୁ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରିନଥିବା, ଯଦି ଆମେ କନସିଷ୍ଟେଣ୍ଟଲି ତାକୁ ଆମେ ପ୍ରାକ୍ଟିସ୍ କରିବା ନାହିଁ, ତାହେଲେ ଆମକୁ ମନେ ମଧ୍ୟ ରହିବ ନାହିଁ। ଆଉ ଏକ୍ଜାମ୍ରେ ଯେତେବେଳେ ଆମେ ସେ କ୍ୱେଶ୍ଚିନ୍କୁ ଦେଖିବା, ଆମକୁ ଲାଗିବ ଯେ ଏ କ୍ୱେଶ୍ଚିନ୍ କେଉଁ ଚାପ୍ଟରରୁ ଆସିଛି, ଆମେ କେମିତି କରିବା, କିଛି ମଧ୍ୟ ସେ ସମୟରେ ମାଇଣ୍ଡରେ ଆସିବ ନାହିଁ। ତ କିଛି ମଧ୍ୟ କାମ କରିବାକୁ ହେଲେ ଆମକୁ କନସିଷ୍ଟେଣ୍ଟ ହେବା ବହୁତ ଜରୁରୀ ଅଟେ। ତାହା ଏଜୁକେସନ୍ ମାଧ୍ୟମରେ ହେଉ ବା କିଛି ମଧ୍ୟ କାମରେ ଆମକୁ ଯଦି ସଫଳତା ପାଇବାକୁ ଅଛି, ଯଦି ଆମକୁ କିଛି ମଧ୍ୟ ସଫଳତା ପାଇବାକୁ ହେବ, ତାହେଲେ ଆମକୁ କନସିଷ୍ଟେଣ୍ଟ ହେବା ବହୁତ ଜରୁରୀ ଅଟେ। ସେକେଣ୍ଡ ସିକ୍ରେଟ୍ ଟିପ୍ ହେଉଛି make your own notes. Notes ନିଜେ ବନାନ୍ତୁ। କେତେ ଲୋକ ଗୁଗଲରୁ ନୋଟ୍ସ ଡାଉନଲୋଡ଼୍ କରିନିଅନ୍ତି ବା ନିଜର ସାଙ୍ଗମାନଙ୍କୁ ମାଗିକି ତାଙ୍କମାନେ ଲେଖିଦିଅନ୍ତି ଓ ତାହାକୁ ହିଁ ପଢ଼ିକି ଏକ୍ଜାମ୍ ଦେଇଦିଅନ୍ତି। ମାତ୍ର ଯଦି ଏକ୍ଜାମ୍ରେ 95 ବା 95ରୁ ଅଧିକ ପରସେଣ୍ଟେଜ୍ ସ୍କୋର କରିବାର ଅଛି, ତାହେଲେ ଆପଣମାନଙ୍କୁ ନିଜେ ନୋଟ୍ସ ବନାଇବାକୁ ପଡ଼ିବ। ନିଜେ ନୋଟ୍ସ ବନାଇବାର ଟିପ୍ ହେଉଛି ଯେ ଯେଉଁ ପାଠ ଯେଉଁଦିନ ପଢ଼ାଯାଏ, ତାହାକୁ ସେହିଦିନ ହିଁ ତା'ର ନୋଟ୍ସ ବନାଇ ଦିଅନ୍ତୁ। ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁଛି ତାହାକୁ ଲେଖି ରଖନ୍ତୁ। ଡେଟ୍ସ ହଉ ବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହଉ, ତାହାକୁ ଆପଣ ଲେଖିକି ରଖନ୍ତୁ, ନୋଟ୍ସ ବନେଇକି ରଖନ୍ତୁ। ଆଉ ଯେତେ ପଢ଼ା ହେଇଥିବ ତାହାକୁ ଆପଣ ଦେଖନ୍ତୁ ଯେ ଏହି ପାର୍ଟରୁ କ'ଣ କ'ଣ ସର୍ଟ କ୍ୱେଶ୍ଚିନ୍ ବା କ'ଣ କ'ଣ ଲଙ୍ଗ୍ କ୍ୱେଶ୍ଚିନ୍ ହେଇପାରିବ। ଯେତେ ସମ୍ଭବ ହେବ, ଯେତେ ଲଙ୍ଗ୍ କ୍ୱେଶ୍ଚିନ୍ ବା ସର୍ଟ କ୍ୱେଶ୍ଚିନ୍ ସମ୍ଭବ ହେବ, ସବୁକୁ ଆପଣ ବାଛିକି ପଢ଼ି ନିଅନ୍ତୁ ଓ ତାହାକୁ ନୋଟ୍ସ ବନେଇକି ରଖନ୍ତୁ। ତେବେ ଯେତେବେଳେ ଏକ୍ଜାମ୍ ଆସିବ, ତାହାକୁ ଆପଣମାନେ ପଢ଼ି ତାହାକୁ ଏକ୍ଜାମ୍ ଦେଇ ଭଲ ଭାବରେ ଏକ୍ଜାମ୍ ଦେଇପାରିବେ। ଯଦି ଏକ୍ଜାମ୍ 15 ଦିନ ପରେ ଅଛି ବା 2 ମାସ ପରେ ଅଛି, ତ ଆପଣ ଗୁଗଲରୁ ନୋଟ୍ସ ନେଇପାରିବେ ବା ସାଙ୍ଗମାନଙ୍କୁ ମଧ୍ୟ ନୋଟ୍ସ ମାଗିକି ପଢ଼ିପାରିବେ। ମାତ୍ର ଏକ୍ଜାମ୍ରେ ବହୁତ ଟାଇମ୍ ଅଛି, ଏବେ ଏକ୍ଜାମ୍ ନାହିଁ, ବହୁତ ସମୟ ଅଛି ଏକ୍ଜାମ୍କୁ, ତାହେଲେ ନିଜେ ହିଁ ନୋଟ୍ସ ବନେଇକି ରଖନ୍ତୁ। ଥର୍ଡ଼ ସିକ୍ରେଟ୍ ଟିପ୍ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ। ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଲାଇଫ୍ରେ ଟାଇମ୍ ମ୍ୟାନେଜମେଣ୍ଟଟି ବହୁତ ଜରୁରୀ ଅଟେ। ଯଦି ଆମେ ଟାଇମ୍ ମ୍ୟାନେଜମେଣ୍ଟକୁ ସଠିକ୍ ଭାବରେ ବ୍ୟବହାର କରିପାରିଲୁ ନାହିଁ, ଟାଇମ୍କୁ ଯଦି ଆମେ ସଠିକ୍ ଭାବରେ ବ୍ୟବହାର କରିପାରିଲୁ ନାହିଁ, ତାହେଲେ ଆମର ଯେତେ ସକ୍ସେସ୍ ପାଇବାକୁ ଆମେ ଯାଉଥିବୁ ସେ ସବୁ ଫେଲିୟର ହେଇଯିବ। ଯେତେ କଷ୍ଟ ପଢ଼ିଥିବୁ ସେ ସବୁ ଫେଲିୟର ହେଇଯିବ। ଆମେ କେଉଁ ପାଠକୁ କେତେ ସମୟ ପଢ଼ିବା, ସେସବୁକୁ ଟାଇମ୍ ଭାବରେ ଟାଇମ୍କୁ ମ୍ୟାନେଜ୍ କରିବା ବହୁତ ଜରୁରୀ ଅଟେ। ଏକ୍ଜାମ୍ରେ ମଧ୍ୟ ଯେଉଁ ପେପର୍ ଦେଲାବେଳେ କେଉଁ ପାର୍ଟକୁ ମୁଁ ଆଗରେ ଲେଖିବି, କେଉଁ ପାର୍ଟକୁ ପରେ ଲେଖିବି, ତାହା ମଧ୍ୟ ଦେଖିକି ଟାଇମ୍ ମ୍ୟାନେଜ୍ କରିକି ହିଁ ଏକ୍ଜାମ୍ ଲେଖିବା ଉଚିତ ଅଟେ। ଯଦି ଆମେ ସେହି ସବୁ ନ କରିକି ଡାଇରେକ୍ଟ ଲେଖି ଚାଲିଥିବା, ଲେଖି ଚାଲିଥିବା, ଲେଖି ଚାଲିଥିବା, ତାହେଲେ ଏକ୍ଜାମ୍ରେ ଟାଇମ୍ ହେବନି। ଆଉ ଯେଉଁଗୁଡ଼ାକ ଆପଣ ଭଲ ଭାବରେ ଜାଣିଥିବେ, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଛାଡ଼ିକି ଆସିବେ। ତାପରେ ଘରେ ଆସିଲା ବେଳକୁ ଦେଖିବେ ଯେ ଏସବୁ ତ ମୋତେ ବୁଝୁଥିଲା, ହେଲେ ମଧ୍ୟ ମୁଁ ଛାଡ଼ିକି ଆସିଛି ଓ ଯାହା ବୁଝୁନଥିଲା ତାହାକୁ ମୁଁ ଲେଖିବାରେ ସମୟ ବ୍ୟର୍ଥ କରିଦେଲି ବୋଲି ଭାବିବେ। ସେଥି ନିମନ୍ତେ ଟାଇମ୍ ମ୍ୟାନେଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଷ୍ଟୁଡେଣ୍ଟସ୍ ଲାଇଫ୍ରେ ଟାଇମ୍ ମ୍ୟାନେଜ୍ କରିବା ବହୁତ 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 ଇମ୍ପୋର୍ଟାଣ୍ଟ ଅଟେ। ଫୋର୍ଥ ସିକ୍ରେଟ୍ ଟିପ୍ ହେଉଛି ସାମ୍ପଲ୍ ପେପର୍ ଗୁଡ଼ାକୁ ସଲ୍ଭ କରିବା। ଏକ୍ଜାମ୍ରୁ 2 ମାସ ଆଗରୁ ବା 15 ଦିନ ଆଗରୁ ଯେତେ ଆପଣଙ୍କ ଠାରୁ ହେବ ସେତେ ଏକ୍ଜାମ୍ର ସାମ୍ପଲ୍ ପେପର୍ ଗୁଡ଼ାକ, ପ୍ରିଭିୟସ୍ ଇୟର୍ ଯେଉଁ କ୍ୱେଶ୍ଚିନ୍ ପେପର୍ ଗୁଡ଼ାକ ଥାଏ, ସେହି ସାମ୍ପଲ୍ ପେପର୍ ଗୁଡ଼ାକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ତାହେଲେ ଆପଣ ଜାଣିପାରିବେ ଯେ ମୋହର ଲେଭେଲ୍ କେତିକି ଆଉ ମୁଁ କେଉଁଭଳି କ୍ୱେଶ୍ଚିନ୍କୁ ମୁଁ ଆଟେଣ୍ଡ କରିପାରୁନାହିଁ, କେଉଁଭଳି କ୍ୱେଶ୍ଚିନ୍ର ମୋର ଡାଉଟ୍ ରହିଯାଉଛି, ସେସବୁ ଆପଣ ସାମ୍ପଲ୍ ପେପର୍ କ୍ୱେଶ୍ଚିନ୍ ସଲ୍ଭ କଲେ ଜାଣିପାରିବେ। ମିନିମମ୍ 10ଟି ସାମ୍ପଲ୍ ପେପର୍ ସଲ୍ଭ କରିବା ଉଚିତ। ଯଦି ସଲ୍ଭ କରିପାରୁନାହାନ୍ତି, ତାହେଲେ ମଧ୍ୟ ହେଇଯିବ, ନହେଲେ ମିନିମମ୍ 10ଟି ସାମ୍ପଲ୍ ପେପର୍ କରିଲେ ହିଁ ଆପଣ ଜାଣିପାରିବେ ଯେ ନିଜର ଲେଭେଲ୍ କେତିକି ଆଉ କେତେ ଆପଣଙ୍କୁ ଲେବର କରିବାକୁ ପଡ଼ିବ, କେତେ ଆପଣଙ୍କୁ ଲେବର କରିବାକୁ ପଡ଼ିବ ନାହିଁ, ତାହା ସେଇ ସାମ୍ପଲ୍ ପେପର୍ କ୍ୱେଶ୍ଚିନ୍କୁ ସଲ୍ଭ କରିଲେ ହିଁ ଜାଣିପାରିବେ। ବେଷ୍ଟ ସାମ୍ପଲ୍ ପେପର୍ ଗୁଡ଼ାକ ଆପଣ ଏସ୍ ଚାନ୍ଦର ସଲ୍ଭ କରିପାରିବେ, ଏଡୁକାର୍ଟର ସଲ୍ଭ କରିପାରିବେ, ଓସୱାଲର ମଧ୍ୟ ସଲ୍ଭ କରିପାରିବେ, ଆର୍ ଡି ଶର୍ମା, ଏସବୁ ପବ୍ଲିକେସନ୍ସର ବିଭିନ୍ନ ଗୁଡ଼ାକ ସାମ୍ପଲ୍ ପେପର୍ ଆସୁଛି। ଆପଣମାନେ ଅର୍ଡ଼ର ମଧ୍ୟ କରିପାରିବେ। ଅର୍ଡ଼ର କଲେ ତାହା ଯେଉଁ sample paper, previous year question paper ଥାଉଛି, ତାହାକୁ ସଲ୍ଭ କରିପାରିବେ। ଆଉ ଯଦି ଫ୍ରି ଆମାଉଣ୍ଟରେ ସାମ୍ପଲ୍ ପେପର୍ ସଲ୍ଭ କରିବାକୁ ଚାହୁଁଛନ୍ତି, ତେବେ ଗୁଗଲରେ ବିଭିନ୍ନ ଗୁଡ଼ାକ ସାଇଟ୍ ଥାଉଛି, ସେଥିରେ ମଧ୍ୟ ସାମ୍ପଲ୍ ପେପର୍ ଗୁଡ଼ାକ ଡାଉନଲୋଡ଼୍ କରିପାରିବେ ଆପଣ ଫ୍ରିରେ। ଫ୍ରି ଡାଉନଲୋଡ଼୍ କରିକି ନିଜର ଲେଭେଲକୁ ଚେକ୍ କରିପାରିବେ। ଯେଉଁ ଫାଇନାଲ୍ ଆଉ ଲାଷ୍ଟ ଫିଫ୍ଥ ସିକ୍ରେଟ୍ ଟିପ୍ ହେଉଛି ସେଡ୍ୟୁଲ୍ ବନାନ୍ତୁ। ନିଜ ପାଇଁ ଏକ ଟାଇମ୍ ଟେବୁଲ୍ ବନାନ୍ତୁ, ଯାହାକି ଆପଣ ତାକୁ ଫଲୋ କରିବେ। ଦିନରେ କେତେବେଳେ ମୁଁ ଉଠିବି, କେତେବେଳେ ଦୈନନ୍ଦିନ କାମ ସରେଇବି ଆଉ କେତେବେଳେ ବ୍ରେକଫାଷ୍ଟ କରିବି, କେତେବେଳେ ମୁଁ ସ୍କୁଲ ଯିବି, ସ୍କୁଲରୁ କେତେବେଳେ ଆସିବି, ସ୍କୁଲରୁ ଆସିଲା ପରେ ମୁଁ କେତେବେଳେ ନିଜର ସେଲ୍ଫ ଷ୍ଟଡି ପାଇଁ ଟାଇମ୍ ଦେବି, କେତେବେଳେ ହୋମୱାର୍କ କରିବି, କେତେବେଳେ ସାମ୍ପଲ୍ ପେପର୍ ସଲ୍ଭ କରିବି, ଏସବୁକୁ ଆପଣ ଗୋଟେ ସିକ୍ୱେନ୍ସରେ ଟାଇମ୍ ଟେବୁଲ୍ ବା ସେଡ୍ୟୁଲ୍ ଭାବରେ ଆପଣ ତାକୁ ସଜାଇକି ଟାଇମ୍ ଟେବୁଲ୍ ବନାଇ ଦିଅନ୍ତୁ ଓ ଏକ୍ଜାମ୍ରେ ଯେମିତି ଭଲ ସ୍କୋର କରିବେ, ସେଥି ନିମନ୍ତେ ସେଠାରେ ସବୁ ସିକ୍ୱେନ୍ସରେ ବନେଇ ନିଅନ୍ତୁ, ଯାହାଦ୍ୱାରା ଆପଣ ନିଜର ଲକ୍ଷ୍ୟସ୍ଥଳରୁ ଘୁଞ୍ଚିବେ ନାହିଁ। ଓ ସେଇ ଲକ୍ଷ୍ୟସ୍ଥଳକୁ ପାଇବା ନିମନ୍ତେ ଏଇ ଟାଇମ୍ ଟେବୁଲ୍ ବା ସେଡ୍ୟୁଲ୍ ବହୁତ କାର୍ଯ୍ୟକାରୀ ଅଟେ। ଯଦି ଆପଣ ଏହି ପାଞ୍ଚଟି ଟିପ୍ସକୁ ପାଳନ କରିବେ ଓ ନିଜର ଦୈନନ୍ଦିନ ଲାଇଫରେ ଏହି ସବୁକୁ ଆପଣ ବ୍ୟବହାର କରିବେ, ତେବେ ମୁଁ ଆପଣଙ୍କୁ 100% ଦେଉଅଛି ଯେ ଏହି ସବୁ ଆପଣ ପାଳନ କଲେ 95% ସ୍କୋର କରିବେ। ମେନ୍ ମେନ୍ ଟିପ୍ସ ଯାହାକି କନସିଷ୍ଟେଣ୍ଟ ରୁହନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ସେଡ୍ୟୁଲ୍, ଏହି ତିନୋଟି ମେନ୍ ଟିପ୍ସ। ଏ ତିନୋଟି ଟିପ୍ସକୁ ଆପଣ ଯେମିତି ହେଲେ ମଧ୍ୟ ଫଲୋ କରନ୍ତୁ, ଯାହାଦ୍ୱାରା ଆପଣ 95% ସ୍କୋର କରିପାରିବେ। ଦେଖା କରିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଇ please like, share and comment our video and don't forget to subscribe the channel. ଆଉ ଭିଡ଼ିଓ କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଆଉ କ'ଣ ଡାଉଟ୍ ଅଛି, କ'ଣ କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇ ପାରିବେ। For such like videos, please subscribe the channel. Thanks for watching.